ଭୁବନେଶ୍ୱର-କଟକ ରିଙ୍ଗ ରୋଡକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। 6 ଲେନ୍ ବିଶିଷ୍ଟ 111 କିଲୋମିଟର ବାଇପାସ୍ ନିର୍ମାଣ ହେବ। ଏଥିପାଇଁ 8,307 କୋଟି ଟଙ୍କା ଖର୍ଚ୍ଚ ହେବ। ଏହା ହାଇବ୍ରିଡ୍ ଏନ୍ୟୁଇଟି ମୋଡ୍ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଧ୍ୟକ୍ଷତାରେ ବସିଥିବା ଅର୍ଥନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକରେ ଏହାକୁ ଅନୁମୋଦନ ମିଳିଛି। ରିଙ୍ଗ ରୋଡ୍ ନିର୍ମାଣ ହେବା ଫଳରେ ଭୁବନେଶ୍ୱର କଟକ ମଧ୍ୟରେ ଭାରୀ ବ୍ୟବସାୟିକ ଯାନ ପ୍ରବେଶ ନିୟନ୍ତ୍ରଣ ହେବ। ସହର ମଧ୍ୟକୁ ଭାରୀ ଯାନ ପ୍ରବେଶ ବଦଳରେ ଏହା ବାଇପାସ୍ରେ ଚଳାଚଳ କରିବ। ଏହା ତିନିଟି ମୁଖ୍ୟ ଜାତୀୟ ରାଜପଥ NH 55, NH 57, NH 655 ଏବଂ ଗୋଟିଏ ରାଜ୍ୟ ରାଜପଥ 65 ମଧ୍ୟରେ ସଂଯୋଗକୁ ସୁନିଶ୍ଚିତ କରିବ। ଏ କ୍ୟାପିଟାଲ ରିଜନ ରିଙ୍ଗ ରୋଡ୍ କେବଳ ଭୁବନେଶ୍ୱର, କଟକ ଏବଂ ଖୋର୍ଦ୍ଧାରେ ଯାତାୟାତକୁ ସୁବିଧାଜନକ କରିବ ତା ନୁହେଁ, ବରଂ ଆର୍ଥିକ ବୃଦ୍ଧି, ଶିଳ୍ପୀୟ ବିସ୍ତାର ଏବଂ ଅଞ୍ଚଳୀୟ ସମୃଦ୍ଧି ପାଇଁ ପ୍ରଭାବଶାଳୀ ହେବ। ଭୁବନେଶ୍ୱର-କଟକ ରିଙ୍ଗ ରୋଡକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିବାରୁ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
6 lane access control ring road Cuttack और भुवनेश्वर के लिए। कटक और भुवनेश्वर प्रैक्टिकली ट्विन सिटीज हैं। गोल्डन क्वाड्रिलेटरल का जो NH 16 का हिस्सा कटक और भुवनेश्वर के बीच में से निकलता है, ऑब्वियसली वहाँ पे काफ़ी कंजेशन है, तो लंबे टाइम से एक डिमांड थी कि इसकी एक रिंग रोड बने जिससे कि ट्रैफिक का फ्लो एक अलग तरीके से ठीक से हो। तो ये प्लानिंग की गई है। NH 16 आप देखेंगे ऊपर पानीकोयली, चंडीखोल, चौद्वार, कटक, भुवनेश्वर, खुर्दा और नीचे टांगी की तरफ टुवर्ड्स चेन्नई और टुवर्ड्स कोलकाता ऊपर की तरफ। बीच में महानदी आपको दिखाई देगी, बहुत ही प्रसिद्ध नदियों में से एक है महानदी। और कटक से थोड़ा सा ऊपर टांगी से लेके टुवर्ड्स आठगढ़ लेके नीचे यहाँ पे भुवनेश्वर और खुर्दा को बाईपास करने के बाद में यहाँ पे रामेश्वर एक लोकेशन है, वहाँ पे आके ये जुड़ेगा। तो एक तरीके से पूरा इसका ये रिंग रोड बना, बहुत ही इंपॉर्टेंट प्रोजेक्ट है।
ରାମେଶ୍ୱରଠୁ ଟାଙ୍ଗି ପର୍ଯ୍ୟନ୍ତ ପୁରା 111 କିଲୋମିଟର ଭୁବନେଶ୍ୱରକୁ ସରାଉଣ୍ଡ କରୁଥିବା ଗୋଟେ ରିଙ୍ଗ ରୋଡ NH 16 ଏବଂ NH 16ର ଯେଉଁ ଲିଙ୍କ ଥିଲା, ରାମେଶ୍ୱରରୁ ବୁଲିକି ସେ ରାସ୍ତା ଟାଙ୍ଗି ପର୍ଯ୍ୟନ୍ତ ଆସିବ, ପୁଣି ଟାଙ୍ଗିରୁ ରାମେଶ୍ୱର NH 16 ଯିବ। ଏ ରାସ୍ତା ହେବା ଫଳରେ ଭୁବନେଶ୍ୱରର ଗ୍ରୋଥ ପ୍ଲାନ୍, ସହରର ଗ୍ରୋଥ ପ୍ଲାନ୍ ହଉ, ଇକୋନୋମିକ୍ ଗ୍ରୋଥ ପ୍ଲାନ୍ ହଉ, ଇକୋନୋମିକ୍ କରିଡର ହଉ, ଏ ସମସ୍ତ କଥାକୁ ଆଖି ଆଗରେ ରଖିକି, ଫ୍ୟୁଚରିଷ୍ଟିକ୍ ପ୍ଲାନ୍କୁ ଆଖି ଆଗରେ ରଖିକି କେନ୍ଦ୍ର ସରକାର ଯେଉଁ ଯୋଜନା କରିଥିଲେ, ଆଜି ତାର ଅନୁମୋଦନ ମିଳିବା ଫଳରେ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶ ପାଇଁ ଏକ ବିକାଶର ମାଇଲଷ୍ଟୋନ୍ ଭାବରେ ପରିଚୟ ଦେବ।